ରୋମିତ ପଞ୍ଚାୟତରେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି 500 ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗଡ଼ରମିତ ପଞ୍ଚାୟତର ଗଡ଼ରମିତ ଗ୍ରାମରେ ଆଜିକୁ 20 ବର୍ଷ ହେବ ଲାଗି ରହିଛି ପିଇବା ପାଣିର ସମସ୍ୟା। ଅନେକ ଥର ମହାକାଳପଡ଼ା ବ୍ଲକ ପ୍ରଶାସନ ପାଖରେ ପିଇବା ପାଣି ପାଇଁ ଗଡ଼ରମିତ ଗ୍ରାମବାସୀ ଅଭିଯୋଗ କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏହି ଗଡ଼ରମିତ ଗ୍ରାମର ପ୍ରାୟ 400ରୁ ଉର୍ଦ୍ଧ୍ୱ ପରିବାର ଗୋଟିଏ ମାତ୍ର ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି। ଟୋପେ ପିଇବା ପାଣି ପାଇଁ କେଉଁଭଳି ଭାବରେ ଲାଇନ୍ ଦେବାକୁ ପଡୁଛି। ମହାକାଳପଡ଼ାରେ ଅନେକ ବିକାଶ ହୋଇଥିବାର ଚିତ୍ର ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏହାକୁ ନେଇ ଗଡ଼ରମିତ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିବା ସହିତ ଏହା ସହ ଯଥା ଏହି ଗଡ଼ରମିତ ଗ୍ରାମରେ ଏକ ନଳକୂପର ବ୍ୟବସ୍ଥା କରିବା ପାଇଁ ଦାବି ମଧ୍ୟ କରିଛନ୍ତି। ତେବେ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ କେବେ ପିଇବା ପାଣି ପାଉଛନ୍ତି ଗ୍ରାମବାସୀ, ତାହା ଦେଖିବାକୁ ବାକି ରହିଲା।
ସେମାନେ ଖରା ଆମର ତ ନାହିଁ, ଆମକୁ ହଉନି, ଆଉ ତାଙ୍କୁ କେମିତି ଦେବୁ ପାଣି? ଆଉ ତାଙ୍କୁ କୋଉଠୁ ଆଣି ପାଣି ଦେବୁ? ସିଏ ଫେରି ଯାଉଛନ୍ତି ଆମ ଏଇଠୁ ପାଣି ଯାଇ ବାହାରୁ କୋଉଠୁ ପାଣି ତାଙ୍କର ଖରିଦି କରି ପିଉଛନ୍ତି।
ଏଠୁ ପାଣି ଗାଁକୁ କୁଣିଆ ଆସିଲେ ପାଣି
ପାଣି ଯେତେବେଳେ ପାଉନୁ ଆମେ ପିଇବାକୁ, ଆଉ କୁଣିଆକୁ କୋଉଠି ଦେବୁ?
ମୁଁ ପାଣି ପାଉନି, ଫାଟି ମୁଣ୍ଡ କରିକି ମୁଁ ଆଇଛି।
ଆଉ ଏମିତି ହେଇକିରି ଆମେ ତ ରହିଛୁ ଆସିକିରି ଏତେ ବର୍ଷ ହେଲା, ଏମିତି ଚଳୁଛୁ। ଆଉ ଚତୁର୍ମାସିଆ ହେଲେ ଗଡ଼ିଆ ପୋଖରୀ ଆଡ଼ୁ ସାଡ଼ୁ ଏମିତି ଆଣିକି ରୋଷେଇବାସ କରୁଛୁ, ଏଇଠୁ ପାଣି ନେଉଛୁ, ବାହାରୁନି ପାଣି।
ଆଉ ବିଧାୟକ ମଧ୍ୟ ଅଛନ୍ତି, ବିଧାୟକକୁ ଜଣେଇଛନ୍ତି?
ହଁ, ସବୁଆଡ଼ୁ ଜଣା ହେଉଛି। ବର୍ଷା ଦିନରେ ଆଉଛନ୍ତି, ଏମିତି ଦେଖୁଛନ୍ତି, ଉଠେଇ ନେଉଛନ୍ତି। କେତେ ଭିଡ଼ିଓ, କେତେ କ୍ୟାମେରା ସମେତ ଆଉଛନ୍ତି, କେହି କିଛି କରୁନାହାନ୍ତି। ଆମେ ଏମିତି ରହୁଛୁ।
ହଁ, ମୋ ନାମ ମୁରଲୀ ଦାସ। ମୁଁ ଏ ବାବା ବାବାଙ୍କ ଆଶ୍ରମରେ ଅଛି।
କ'ଣ କହିବେ ପାଣିକି ନେଇକି?
ପାଣି ନାଇଁ ତ, ପାଣି ରହୁନି, ପିଲା ସବୁ ବାଡ଼ିଆ ବାଡ଼ି ହେଉଛନ୍ତି। ମୁଁ ବି ତ ଏଇ ପାଖରେ ରହିଛି, ପାଣି ପାଇପାରୁନି। ପିଲା ତ ସବୁ ମାଡ଼ଗୋଳ ହେଉଛନ୍ତି, ମୁଁ ମୋତେ କିଏ ପଚାରୁଛି? ମୁଁ ଯେଉଁ ଯେମିତି ଆଦେଶ କରୁଛି।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପାଣି ବାବଦରେ, କିନ୍ତୁ ପାଣିର ଅଭାବ ରହିଛି।
ଅଭାବ ଅଛି।
କ'ଣ କହିବେ?
କ'ଣ କହିବି, ପ୍ରଶାସନ ତ ସବୁବେଳେ ଦେଖି ଯାଉଛନ୍ତି ଏଇ ଯେ ପାଣିର ଅଭାବ। ଏତେ ଲୋକ, 500 ଘର ଲୋକ ଚଳିବାକୁ ରାତି ଦିନ ସବୁବେଳେ 24 ଘଣ୍ଟା ଏଇଠି ମୁଁ ଶୋଇପାରୁନି, ପାଟି ମୁଣ୍ଡ ହେଉଛି ସବୁବେଳେ।
ଆସନ୍ତି ସ୍ୱାଇଁ।
କ'ଣ ସମସ୍ୟା ହେଇଛି ଏଠି ଏତିକି ଲାଇନ୍ ଲଗେଇଛନ୍ତି?
ପାଣି ନାହିଁ, ପାଣି ପାଉନୁ, ଆଉ ରାତି ଦିନ ଶୋଇଛୁ ଉଠେଇ ଆଉ।
କେତେ ବର୍ଷ ଧରି ଏ ପାଣି ନେଉଛନ୍ତି? କେତେ ପରିବାର ନିର୍ଭର
କେତେ ବର୍ଷ ହବ? 10-20 ବର୍ଷ।
15 ବର୍ଷ ହେଲାଣି।
ହଁ, 10-20 ବର୍ଷ ହେଲାଣି।
ହଁ।
ଏମିତି ପାଣି ନେଉଛନ୍ତି ଲାଇନ୍ ଲଗେଇ?
ରାତିରେ ଶୋଉନାହାନ୍ତି, ମାଇବେ ଶୋଉନାହାନ୍ତି, ବାଡ଼ିଆ ବାଡ଼ି, ପାଟି ମୁଣ୍ଡ, ରାଣ୍ଡି ଆଣ୍ଠୁରୁ କଢ଼ାକଢ଼ି ହଉଛନ୍ତି।
ଗରା ମାଲଟି ହାଣ୍ଡି ଭଙ୍ଗା ଭଙ୍ଗି।
ବିଷୟରେ ଆପଣଙ୍କୁ କ'ଣ କେହି ଜାଣିପାରୁନାହାନ୍ତି? ବ୍ଲକ ପ୍ରଶାସନ ଅଛନ୍ତି।
କିଏ ସମେତ
ଏମିତି ସମସ୍ତେ ଆଉଛନ୍ତି, ସମସ୍ତେ ଦେଖିକି ଯାଉଛନ୍ତି। ଏମିତି ଆମେ କହୁଛୁ, ଏମିତି ଯାଉଛନ୍ତି, ପାଣି ନାହିଁ ନା ପଣା ନାହିଁ ନା କିଛି ନାହିଁ।
ସ୍ଥାନୀୟ ସରପଞ୍ଚ?
ସରପଞ୍ଚ ଫରପଞ୍ଚ କିଛି ନାହିଁ ଆମର।
ବିଧାୟକକୁ ଜଣେଇଛନ୍ତି?
ହଁ।
ବିଧାୟକ ହେଲେ କ'ଣ ସୁଫଳ ମିଳୁନି?
ସବୁ ଜଣା ପାଉଛି। କିଛି ନାହିଁ।
କ'ଣ ଦାବି ରଖୁଛନ୍ତି ଆପଣ?
ଦାବି ଆଉ କଣ?
ଆମେ ଦାବି ରଖୁଛୁ, ଆମର ପାଣି ତ ପାଉନୁ, ରାତିରେ ଶୋଇପାରୁନୁ, ଆଉ କି ରାତି କି ଦିନ ଆମେ ଶୋଇପାରୁନୁ, ଆଉ ବାଡ଼ିଆ ବାଡ଼ି ହଉଛୁ, ରାଣ୍ଡି ଆଣ୍ଠୁରୁ କଢ଼ାକଢ଼ି ହଉଛୁ।
ବାହାରୁ ଜଣେ ଲୋକ ଯଦି ଆସୁଛନ୍ତି ବେପାର
ବାଡ଼ିଆ ବିଡ଼ି ହେଉଛନ୍ତି, ରାଣ୍ଡ ଆଣ୍ଠୁକୁରୁ ସବୁ ଶୋଧୁଛନ୍ତି। ଆମେ ତ ପାଣି ପାଉନୁ, ଆମେ କ'ଣ କରିବା? ପାଣି ଟିକେ ଦେଲେ ସିନା ଆମେ ପିଇବା। ମୁଁ ଆସିଲେ ଆସି କେତେ 30-40 ବର୍ଷ ହେଲା, ମୋତେ ପାଣି ଦେଉନା। ମୋ ଶାଶୁ ନେଉଥିଲା ପାଣି, ମୋ ଶାଶୁ ବନ୍ଦ ହେଇଗଲା, ବୁଢ଼ୀ ଲୋକ ଚାଲି ପାଇଲାନି। ମୁଁ ସେମିତି ଆସିଲି ପାଣି ପାଇଁ। ଆଉ କ'ଣ କରିବା? ପାଣି ଟିକେ ଦେଲେ ସିନା ମୁଁ ନେବି, କୂଅରୁ କାଢ଼ିକି ନେଉଛି।
ସରପଞ୍ଚ ଅଛନ୍ତି ଏବଂ ସରପଞ୍ଚ
ସରପଞ୍ଚ କ'ଣ କରିବେ? ସରପଞ୍ଚ ତ କିଛି କରିପାରୁନାହାନ୍ତି। ସରପଞ୍ଚ ଯେତେ ଆଉଛି ସମେତେ ସେମିତି ଯାଉଛନ୍ତି, କହୁଛନ୍ତି ପାଣି ଦବୁ, ପାଣି ଦଉନାହାନ୍ତି। ଆଉ କ'ଣ କରିବା? ଭୋଟ ନେଲା ବେଳକୁ ନେଇ ଯାଉଛନ୍ତି।
କାମ ପାଇଲା।
ହଁ, ଆଉ ଭୋଟ ନେଲା ବେଳକୁ ନେଇ ଯାଉଛନ୍ତି, ଆମକୁ ପାଣି ଦେଲା ବେଳକୁ ଦଉନାହାନ୍ତି। ଆମେ କ'ଣ କରିବା?
ନବୀନ ସରକାର କହୁଛନ୍ତି ପାଣି ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ହଁ, ଆଉ କାଇଁ କିଛି କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ ଆମକୁ କ'ଣ ଦେଇ ଦଉଛନ୍ତି? ଆଉ ଗୋଟେ ଟ୍ୟୁବୱେଲ ବସାନ୍ତେ, ଆମେ ହେଲେ ପାଣି ନିଅନ୍ତୁ। ଆଉ ଟ୍ୟୁବୱେଲ ନାହିଁ ନା କିଛି ନାହିଁ, ଆମେ କେମିତି ପାଣି ନେବୁ?
ତାହେଲେ ନବୀନ ସରକାର କ'ଣ କହିବେ?
ଆଉ କ'ଣ କହିବେ?
ନବୀନକୁ
ସରକାର କି କ'ଣ କହିବୁ ଆମେ?
ସମସ୍ୟା ହେଇଛି?
ନଗେନ୍ଦ୍ର ସ୍ୱାଇଁ।
କ'ଣ ସମସ୍ୟା ଏତେ ଲୋକ ଲାଇନ୍?
ସମସ୍ୟା ଏଠି ହେବାର କାରଣ ପାଣି ସମସ୍ୟା ଯୋଗୁଁ ଏତେ ଲୋକ ଅପେକ୍ଷା କରିଛନ୍ତି। ଏଠି ଗରା ମାଠିଆ ଧରିକି ଠିଆ ହେଇଛନ୍ତି, ଆଉ ପାଣି ତ ହେଉନି। ଆଉ
କେତେ ବର୍ଷ ଧରି ଏମିତି?
ଏଟା 15 ବର୍ଷ ଧରି ହେଲା ଏମିତି ସମସ୍ୟା ଘଟୁଛି। ଆଉ
ଏ ନେଇ କାହାକୁ ଜଣେଇଥିଲେ, ବିଭାଗୀୟ ଅଧିକାରୀ କି ବିଧାୟକ?
ନାଇଁ, ଏମିତି ଆପଣମାନଙ୍କ ଭଳିଆ କେତେ ଲୋକ ଆସିକିରି ଏମିତି ଫଟୋ ଉଠେଇକିରି ଯାଉଛନ୍ତି, ଆଉ ପାଣି ତ ହେଇପାରୁନି। ଆଉ ସମସ୍ତେ କହିଦେଇ ଯାଉଛନ୍ତି, ଆଉ ହେଇପାରୁନି, ଏମିତି ହେଇ ରହିଛି ସେଇ ଟ୍ୟୁବୱେଲ୍।
କ'ଣ ଆପଣଙ୍କ ଦାବି ରହିବ?
ଆମର ପାଣି ଦରକାର, ଆଉ ଗୋଟେ ଟ୍ୟୁବୱେଲ୍ ଦରକାର। ଆଉ
କେତେ ପରିବାର ଏଠି ନିର୍ଭର?
400 ପରିବାର ଅଛନ୍ତି।
କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।